ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରତିବର୍ଷ ପରି ଚଳିତ ବର୍ଷ ଦେଶୀୟ ପକ୍ଷୀ ଗଣନା କରାଯିବ ଏବଂ ଏହି ପକ୍ଷୀ ଗଣନା ଅଗଷ୍ଟ 30 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ପକ୍ଷୀ ଗଣନା କାର୍ଯ୍ୟ ଚାଲିବ। ପକ୍ଷୀ ଗଣନା ଭିତରକନିକା ରେଞ୍ଜର ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଏବଂ ଦୁର୍ଗାପ୍ରସାଦ ଡିଆ ଓ ରାଜନଗର ରେଞ୍ଜ ବାଲିଡିଆରେ ମଧ୍ୟ କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯିବା ନେଇ ବନ ବିଭାଗ ଆଶା ରଖିଥିବା ବେଳେ ରାଜନଗର ବନଖଣ୍ଡ ଅଧିକାରୀ ଭରତରାଜ ଗାଉଙ୍କର ଏନେଇ ସୂଚନା ରହିଛି।
अगस्त 30 से 30th, 31st और सितंबर 1, 3 दिन ये कॉलोनियल नेस्टिंग बर्ड एस्टिमेशन होगा। ये जो एस्टिमेशन रे तीन चार जगह रे हमारा कॉलोनियल नेस्टिंग साइट्स अच्छी। ତିନିଟା ଜାଗା ଗୋଟେ रेंज ରେ, କନିକା रेंज ରେ ଅଛି और ଗୋଟେ नेस्टिंग साइट ଅଛି ରାଜନଗର रेंज ରେ ଅଛି। टीम ଅଛି हमारा କନିକା रेंज ରେ ଦୁଇଟା टीम ଅଛି और ये ରାଜନଗର रेंज ରେ ଗୋଟେ टीम ଅଛି। सो ହଁ, ଗୋଟେ टीम ରେ सात लोग होंगे। सो हम उसको साइंटिफिक मेथडोलॉजी अच्छी, सो उस मेथडोलॉजी को फॉलो करी कि हम वो एक्सरसाइज कंप्लीट करेंगे।